ଆରେ ଆରେ, ଦେବକୀ ଆଉ ବସୁଦେବ, ମୁଁ ତୁମ୍ଭମାନଙ୍କୁ ଏପର୍ଯ୍ୟନ୍ତ ସ୍ୱାଧୀନତା ଦେଇଥିଲି, କିନ୍ତୁ ଆଉ ନୁହେଁ। ଦେବକୀକୁ ମୁଁ ବିନାଶ କରିବି।
ଶାନ୍ତ ହୁଅ ବୀର। ବିବାହ ସମୟ ସତ୍ୟ କହିଅଛି ନୁହେଁ। ଜନ୍ମି ବିହାର ସମାଜ ବି ଆପଣ ବିନା ଦୋଷେ ବା କାହିଁକି ଆସିଲେ?
ତେବେ ଚାଲ, ଲୌହ ଶୃଙ୍ଖଳ ପିନ୍ଧି ମୋର ପାଷାଣ ନିର୍ମିତ ବନ୍ଦିଶାଳାରେ ଆଶ୍ରୟ ନେବ। ମହାମନ୍ତ୍ରୀ, ମୋର ପିତା ଉଗ୍ରସେନ ସହିତ ପ୍ରହରୀମାନଙ୍କୁ ଉପସ୍ଥିତ କର।
ରାଜପିତା ମହୋଦୟ, ରାଜପିତା ମହୋଦୟ, କଂସ ରାଜାଙ୍କର ଆଦେଶ, ଶୀଘ୍ର ପ୍ରହରୀମାନଙ୍କୁ ସଙ୍ଗରେ ଘେନି ସଭା ବିଜେ କରନ୍ତୁ।
ପ୍ରହରୀଗଣେ, ଏ ଦେବକୀ ବସୁଦେବଙ୍କ ହସ୍ତପଦରେ ଲୌହ ଶୃଙ୍ଖଳ ପିନ୍ଧାଇ ମୋର ପାଷାଣ ନିର୍ମିତ ବନ୍ଦିଶାଳାରେ ସତର୍କରେ ଜଗି ରୁହ। ହଁ, ଶୁଣ, ଦେବକୀ ପ୍ରସବ କଲା ମାତ୍ରେ ମୋ ନିକଟରେ ଆସି ଜଣାଇବ। ଯାଅ। ଆରେ ଆରେ, ଉଗ୍ରସେନ ଭାଇ, ଏଥିର ମୂଳ କାରଣ ଅଟୁ ପରା ତୁହି। ମୋହରି ଆଜ୍ଞା ଘେନିଲା ମସ୍ତକେ ରାତ୍ରରେ ଉଜାଗର ହୋଇ ଜଗିବୁ ପାହାରି। ଯଦି ହେଳା କରିବୁ ପାମର, ନିଶ୍ଚୟ ଶିର କାଟିବି ତୋହର। ପିତୃ ହତ୍ୟା ଦୋଷ ପାଇଁ ଜୀବନ।
ବୀରମଣି, ତୁମ୍ଭର ଆଦେଶ ନତମସ୍ତକେ ଗ୍ରହଣ କଲି।
କଂସ ଆଜ୍ଞା ଶିରେ ଘେନି ଉଗ୍ରସେନ ବୀରରେ, କଂସ।